ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ। ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ସେଥିରେ ଆମେ ପୂର୍ବରୁ 3A B C D E କରିସାରିଛୁ। ଆଜି 3Fରେ ଆଲୋଚନା କରିବା। 3Fରେ ରହିଛି କିଛି ଅଭେଦ ରହିଛି, ସେଇ ଉପଯୋଗୀ ଅଭେଦ ଗୁଡ଼ିକୁ କିଛି ଆଲୋଚନା କରିବା। ତାପରେ ଆମେ ଅନୁଶୀଳନଟିକୁ ଆଲୋଚନା କରିବା। ଦେଖ, ସେଇ ଅଭେଦ ଗୁଡ଼ିକ କ'ଣ ରହିଛି ଆମେ ପ୍ରଥମେ ଦେଖିବା। ଯେମିତିକି ରହିଛି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦିଆଯାଇଛି। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ ହେବ ନା a plus b into a plus b equal to କ'ଣ ହେବ? ଏ କୁ ବଣ୍ଟନ ନିୟମ ଅନୁସାରେ କରିବା। ଏ କୁ ଏ ଦୁଇଟା ସହିତ ଗୁଣିବା, a plus b plus b into a plus b। ଏ ର ଏ ଗୁଣିଲେ କ'ଣ ହେବ? ଏ ସ୍କୋୟାର ପ୍ଲସ୍ ଏ ର ବି ଗୁଣିଲେ କ'ଣ ହେବ? ଏ ବି ପ୍ଲସ୍ ବି ର ଏ ଗୁଣିଲେ କ'ଣ ହେବ ନା ବି ଏ ପ୍ଲସ୍ ବି ର ବି ଗୁଣିଲେ କ'ଣ ହେବ? ବି ସ୍କୋୟାର। ବୁଝିଲେ କି ନାହିଁ? ତାପରେ ତାକୁ କ'ଣ କରିବା ନା ସଜାଡ଼ିକି ଲେଖିବା। ତାହେଲେ ଏ ସ୍କୋୟାର ପ୍ଲସ୍ ଏଠି ଏ ବି ପ୍ଲସ୍ ଏଠି ଏ ବି ସଜାଡ଼ିକି ଲେଖିଦେବା, ଏ ବି ଲେଖିଦେବା, ପ୍ଲସ୍ ଏଠି ବି ସ୍କୋୟାର। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମେ ଏ ସ୍କୋୟାର ଏଠି ଏ ବି ଏ ବି କେତେ ଆସିଯିବ? Plus two a b plus b square। ବୁଝିଲେ କି ନାହିଁ? ତାହେଲେ ଏଠି ଅତଏବ କ'ଣ ହେବ ନା ଅତଏବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ ନା a square plus two a b plus b square। ବୁଝିହେଲା କି ନାହିଁ? ସେଇଭଳି ଆମେ ଦେଖିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ ହେବ ନା a minus b into a minus b। ବୁଝିଲେ କି ନାହିଁ? ତାହେଲେ ଆମେ ବଣ୍ଟନ ନିୟମ ଅନୁସାରେ କ'ଣ କରିବା ନା ଏ ଇଣ୍ଟୁ କ'ଣ ହେବ? A minus b, a into a minus b minus b into a minus b equal to ଦେଖ, ଏ ର ଏ ଗୁଣିଲେ କ'ଣ ହେବ ନା ଏ ସ୍କୋୟାର ମାଇନସ୍ ଏ ର ବି ଗୁଣିଲେ କ'ଣ ହେବ? ଏ ବି ମାଇନସ୍ ଏ ର ବି ର ଏ ଗୁଣିଲେ କ'ଣ ହେବ? B A, minus minus plus ହେଇଯିବ, ବି ର ବି ଗୁଣିଲେ କ'ଣ ହେବ? ବି ସ୍କୋୟାର ଇକ୍ୱାଲ୍ ଟୁ ୟାକୁ ସଜାଡ଼ିକି ଲେଖିଦେବା। ଦେଖ, a square minus a b, ଏଟା ସଜାଡ଼ିକି ଲେଖିଦେଲେ ମାଇନସ୍ ଏ ବି ଆସିଯିବ, ତାପରେ plus b square equal to କ'ଣ ହେବ? ଦେଖ, a square minus a b minus a b, ତାହେଲେ କ'ଣ ହେଇଯିବ? Minus two a b plus b square ଆସିଗଲା। ବୁଝିଲେ କି ନାହିଁ? ଅତଏବ ଲେଖିପାରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯୋଉ କ'ଣ ହେବ ନା a square minus a b minus two a b ଆସିଗଲା ନାଇଁ କି, two a b plus b square। ଏଇଟା ଆମର ସୂତ୍ର ରହିଛି। ତାପରେ ଦେଖ, ଆଉ ଗୋଟେ ଦେଖିବା ଯେ ଏ ପ୍ଲସ୍ ବି, ଆଉ ଗୋଟେ ହେଉଛି a plus b into a minus b। ଯଦି ଏଇଟା ଥାଏ ତାହେଲେ କେମିତି କରିବା? ଦେଖ, ସେଇ ବଣ୍ଟନ ନିୟମ ଅନୁସାରେ ଏ ଇଣ୍ଟୁ କ'ଣ ହେବ? A minus b, a minus b plus ଏଟା b into a minus b equal to ଦେଖ, ଏ ର ଏ ଗୁଣିଲେ କ'ଣ ହେଲା? ଏ ସ୍କୋୟାର ମାଇନସ୍ ଏଠି ଆସିଯିବ, ପ୍ଲସ୍ ମାଇନସ୍ ମାଇନସ୍, ଏ ର ବି ଗୁଣିଲେ ଏ ବି ପ୍ଲସ୍ ବି ର ଏ ଗୁଣିଲେ, ତାକୁ ସଜାଡ଼ିକି ଡାଇରେକ୍ଟ ଲେଖିଦେବା a b plus minus minus b ର ବି ଗୁଣିଲେ ବି ସ୍କୋୟାର ହେଇଗଲା। ବୁଝିହେଲେ କି ନାହିଁ? ତାହେଲେ ଦେଖ, ପ୍ଲସ୍ ସ୍କୋୟାର ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, କାଟିଗଲା। ତାହେଲେ ରହିଲା କେତେ? ଏ ସ୍କୋୟାର ଏଠି ମାଇନସ୍ ବି ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ a plus b into a minus b ହେଲେ କ'ଣ ଆସିଯିବ? A square minus b square ଆସିଯିବ। ଏଇଭଳି ଆମର କିଛି ସୂତ୍ର ରହିଛି। ଏଇ ସୂତ୍ର ଗୁଡ଼ିକୁ ଆମେ ଅନୁଶୀଳନୀରେ ଆଲୋଚନା କରି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତମେମାନେ ସବସ୍କ୍ରାଇବ କଲେ କ'ଣ ହେବ ନା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ତମେମାନେ ପାଇପାରିବ। ଦେଖ, ଆମର 3Fରେ ଦିଆଯାଇଛି 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ଏଠି ଦିଆଯାଇଛି ଦେଖ, ଏ ପ୍ଲସ୍ ବିର whole square equal to a square plus dash ଦିଆଯାଇଛି ଏବଂ ଏ ପ୍ଲସ୍ ଟୁ ସ୍କୋୟାର ଦିଆଯାଇଛି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକେଇନା କାଢ଼ିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବି, ଏଟା ଟୁ ଅଛି, ତେଣୁ ଏ ପ୍ଲସ୍ ବିର whole square equal to a square plus two a into b ଅଛି, ଏଠି ଟୁ ଅଛି, ପ୍ଲସ୍ ଏଠି ବି ସ୍କୋୟାର ମାନେ ଟୁର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଦେଖ, ଏଠି ଏ ସ୍କୋୟାର ଏ ସ୍କୋୟାର ଅଛି, ଏଠି ଏ ତାର ଏ ଅଛି, ଏଠି ଟୁ ସ୍କୋୟାର ଅଛି। ତାହେଲେ ଆମର ଏଇଟା ଏଇ ଦୁଇଟା ଗୁଣିଯିବ, ଦୁଇ ଦୁନେ ଏଠି ଚାରି ହେଇଯିବ। ବୁଝିଲେ କି ନାହିଁ? ତାହେଲେ ଏଠି କେତେ ଆସିଯିବ ନା ଫୋର୍ ଆସିଯିବ। ଏଠି ଶୁଣିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବିର whole square is equal to a square ମାନେ ଥ୍ରୀର square, a square plus two a, ଏଠି ଅଛି ଏ ଏବଂ ବି ଅଛି, ମାନେ ବି ଅଛି, ୱାଇ ଅଛି। ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର ମାନେ ୱାଇର ସ୍କୋୟାର। ତାହେଲେ ଦେଖ, ଆମର ଏଠି ଥ୍ରୀର ସ୍କୋୟାର is nine ଅଛି, ୱାଇର ସ୍କୋୟାର is ଏଠି କ'ଣ ଅଛି? ୱାଇ ସ୍କୋୟାର ଅଛି ଏଠି। ତାହେଲେ ଏଇ ଥ୍ରୀଟା ଅଛି, ତାହେଲେ ଏଠି ମଝିରେ ଏଇ ଦୁଇଟା ଗୁଣିଯିବ, ତାହେଲେ ଟୁ ୱାଇ ଆସିଯିବ। ବୁଝିଲେ କି ନାହିଁ? ଟୁ ୱାଇଟା ଏଠି ମଝିରେ ଆସିଯିବ।
ସେଭଳି ଆମର ଥ୍ରୀ ଆଇରେ ଦେଖ ଅଛି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର। ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବି ର whole square is equal to a square ମାନେ four square, a square minus two a b, two a ଅଛି ଏଠି, ଫୋର୍ ଅଛି, ବି ଅଛି ଏଠି, ୱାଇ ଅଛି, ପ୍ଲସ୍ ବି ସ୍କୋୟାର ମାନେ ୱାଇ ସ୍କୋୟାର ଅଛି। ବୁଝିଲେ କି ନାହିଁ? ତାହେଲେ ଦେଖ, ଏଠି ଆମର ଚାରି ଚାରି ଚାର ସ୍କୋୟାର ଯୋଉ ଚାରି ଚାରି 16 ଅଛି, ଏଠି ବି ୱାଇ ସ୍କୋୟାର ଅଛି ଏଠି, ତାହେଲେ ଟୁଟା ଏଠି ଅଛି। ତାହେଲେ ଆମର ଏଠି ଦରକାର କ'ଣ ଆଉ ଫୋର୍ ୱାଇ। ତାହେଲେ ଏଠି ଫୋର୍ ୱାଇ ଆସିଯିବ ଉତ୍ତର। ବୁଝିହେଲେ କି ନାହିଁ? ବୁଝିଲେ କି ନାହିଁ? ମାଇନସ୍ ଫୋର୍ ୱାଇ ଏଠି ପ୍ଲସ୍ ଅଛି, ତେଣୁ ମାଇନସ୍ ଫୋର୍ ୱାଇ ଆସିଯିବ, କାହିଁକିନା ମାଇନସ୍ ଏଠି ଅଛି ନା, ତେଣୁ ମାଇନସ୍ ପ୍ଲସ୍ ମାଇନସ୍ ଅଛି, ତେଣୁ ମାଇନସ୍ ଫୋର୍ ୱାଇ ଆସିଯିବ। ତାପରେ ଦେଖ, ଆମର ଆଇଭିରେ କ'ଣ ଦିଆଯାଇଛି? ଆଇଭିରେ ସେଗୁଡ଼ା ଦେଇଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ ହବ? ଏ ମାଇନସ୍ ବି ମାନେ a two x minus three y। A minus Veer whole square କ'ଣ ହବ ନା ଏ ସ୍କୋୟାର। ଏ ସ୍କୋୟାର ଏଠି ଟୁ ଅଛି, ଟୁ ଏକ୍ସ ଅଛି, ଏ ସ୍କୋୟାର ମାଇନସ୍ ଟୁ ଏ ଅଛି, ଟୁ ଏକ୍ସ ଅଛି, ଇଣ୍ଟୁ ବି କ'ଣ ଅଛି? ଥ୍ରୀ ୱାଇ ଅଛି। A square minus two a b plus b square। B square ମାନେ ଅଛି ଥ୍ରୀ ୱାଇର ହୋଲ୍ ସ୍କୋୟାର ଅଛି। ବୁଝିଲେ କି ନାହିଁ? ତାହେଲେ ଦେଖ, ଟୁ ର ହୋଲ୍ ସ୍କୋୟାର ଯୋଉ ଫୋର୍, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର ଅଛି। ଏଠି ସେଭଳିଆ ଥ୍ରୀ ର ସ୍କୋୟାର ଯୋଉ ତିନି ତିନି ନଅ ଅଛି, ୱାଇ ର ସ୍କୋୟାର ୱାଇ ସ୍କୋୟାର ଅଛି। ତେଣୁ ଏଠି ଥ୍ରୀଟା ଏଠି କେବଳ ପଳେଇ ଆସିଛି, ରାଇଟ୍? ତାହେଲେ ଆମର ଏଇ ଦୁଇ ତିନିଟା ଗଣିବ, ଟୁ ଦୁଇ ଦିନେ ଚାରି, ଏଠି କ'ଣ ଅଛି? ୱାଇ ଅଛି, ତେଣୁ ଦୁଇ ଦିନେ ଚାରି ଏକ୍ସ ୱାଇ। ବୁଝିଲେ କି ନାହିଁ? ତେଣୁ ଏଠି ଆସିଯିବ, କ'ଣ ଆସିଯିବ ନା ଦୁଇ ଦିନେ ଚାରି, ଏଠି ଏକ୍ସ ୱାଇ ଅଛି, ଏକ୍ସ ୱାଇ ରହିଗଲା। ଏଠି ଆଉ ମାଇନସ୍ ପ୍ଲସ୍ ହେବା ଦରକାର, କାରଣ ମାଇନସ୍ଟା ଏଠି ମାଇନସ୍ ଅଛି, ଇଏ ତ ପ୍ଲସ୍ ରହିବ ନା। ବୁଝିଲେ କି ନାହିଁ? ଏଠି ସେଭଳିଆ କ'ଣ ଅଛି ନା a plus b into a minus b। ତାହେଲେ ଏଠି କ'ଣ ହେବ? ବଜ୍ରଗୁଣନ ଅନୁସାରେ ଦେଖିବା, x into x into direct କରିଦେବା, x into x minus b plus a into x minus b equal to ଦେଖ, ଏକ୍ସ ର ଏକ୍ସ କଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ର ବି ଗୁଣନ କଲେ କେତେ ହେବ? ଏକ୍ସ ବି ଆସିବ, ପ୍ଲସ୍ ଏଠି ବି ଏକ୍ସ ଏ ଆସିବ। ବୁଝିଲେ କି ନାହିଁ? ଆଉ ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, ଏ ର ବି ଗୁଣିଲେ କ'ଣ ହେବ? ଏ ବି ଆସିଯିବ। ବୁଝିହେଲା? ଇକ୍ୱାଲ୍ ଟୁ ଦେଖ, ଏଠି ଏକ୍ସ ସ୍କୋୟାର ରହିଲା ଏବଂ ଉଭୟ ପଟେ ଏକ୍ସ ଏକ୍ସ ଅଛି। ବୁଝିଲେ କି ନାହିଁ? ଉଭୟ ପଟେ ଏକ୍ସ ଅଛି ମାନେ ତାହେଲେ କ'ଣ ଆସିଯିବ? ପ୍ଲସ୍ ଏଠି ମାଇନସ୍ ଏ ପ୍ଲସ୍ ବି ଆସିଯିବ, ସରି, ଏ ମାଇନସ୍ ବି ଆସିଯିବ। ଦେଲେ ପ୍ଲସ୍ ମାଇନସ୍ ତାର ମାଇନସ୍ ହେଇଯିବ। ବିଟା ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁ ଏ ପ୍ଲସ୍ ରହିଲା, ଏଠି ବିଟା ତାର ମାଇନସ୍ ହେଇଗଲା। ଉଭୟ ପଟରେ ଏକ୍ସ ଏକ୍ସ ଅଛି, ଏକ୍ସକୁ ଆମେ କମନ୍ ନେଇ ନେଲେ। ବୁଝିଲେ କି ନାହିଁ? ଏଇଟା ଏକ୍ସ ଅଛି, ତାପରେ ମାଇନସ୍ ଏ ବି, ତାର ଏ ବି ରହିଲା। ବୁଝିଲେ କି ନାହିଁ? ତେଣୁ ଆମର ଏ ମାଇନସ୍ ବି ଦରକାର, ତେଣୁ ଆମର ଏ ମାଇନସ୍ ଏଠି ବି ଆସିଯିବ, ଏକ୍ସ ସ୍କୋୟାର ରହିଲା ଏବଂ ଏଠି ମାଇନସ୍ ଏ ବି ରହିଲା, ଏକ୍ସ ବି କମନ୍ ଅଛି, ଏକ୍ସ କମନ୍ ରହିଲା। ତାହେଲେ a minus b, a minus b ଏଠିକି ଆସିଗଲା। ଦେଖ, ଆମର 2 ନମ୍ବର ଦିଆଯାଇଛି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ପ୍ରଥମେ ଦିଆଯାଇଛି, ଆଇରେ ଦିଆଯାଇଛି କ'ଣ ଦେଖ, ବି ପ୍ଲସ୍ ସି ଦିଆଯାଇଛି। ବୁଝିହେଲା କି ନାହିଁ? ତାହେଲେ ବି ପ୍ଲସ୍ ସି ମାନେ କ'ଣ ହବ ନା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର କରିଦେବା, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିଦେଲେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ ଏ ସ୍କୋୟାର ଏଠି ବି ଅଛି, ତେଣୁ a square plus two a b, two a ହେଉଛି ଏଠି ବି, ପ୍ଲସ୍ ବି ହେଉଛି କିଏ? ସି ଅଛି। Two a b plus b square, b square ଏଠି ସି ଅଛି, ବି ଜାଗାରେ ସି ଅଛି, ତେଣୁ ସି ସ୍କୋୟାର ହବ। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ ହବ ଦେଖ, ବି ସ୍କୋୟାର ବି ସ୍କୋୟାର ରହିଲା, ତାପରେ ଟୁ ଏ ବି ମାତ୍ର ଅଛି, ଟୁ ବି ସି ଆସିଯିବ, ପ୍ଲସ୍ ସି ସ୍କୋୟାର ତ ସି ସ୍କୋୟାର ରହିଲା। ତେଣୁ b square plus two b c plus c square ଆସିଗଲା। ବୁଝିଲା କି ନାହିଁ? ସେଭଳି ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ। ଟୁ I ଦିଆଯାଇଛି four plus b, four plus b ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ସେ ଗୋଟିଏ ସୂତ୍ର ଆସିବ, a square plus two a b plus b square। ବୁଝିହେଲା କି ନାହିଁ? ବି ଜାଗାରେ ଏଠି ବି ଅଛି, ଏଠି ଏ ଜାଗାରେ ଫୋର୍ ଅଛି, ତେଣୁ ଫୋର୍ ଆସିଗଲା। ଇକ୍ୱାଲ୍ ଟୁ ଚାର ସ୍କୋୟାର ଯୋଉ କେତେ ଆସିଯିବ? 16 ଏବଂ ଦୁଇ ଚାରି ପ୍ଲସ୍ ଦୁଇ ଚାରି ଆଠ, ଏଠି ବି ଅଛି, ବି ଆସିଗଲା, ପ୍ଲସ୍ ଏଠି ବି ସ୍କୋୟାର ଅଛି, ବି ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? 16 eight b plus b square। Three ଆଇରେ କ'ଣ ଅଛି ଦେଖ, ଆର୍ ମାଇନସ୍ 10 ତାର ହୋଲ୍ ସ୍କୋୟାର ହବ, ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିଯିବ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯୋଉ କ'ଣ ହବ? A square minus two a b plus b square ହେଉଛି 10 ସ୍କୋୟାର। ବୁଝିହେଲା କି ନାହିଁ? ତାହେଲେ ଆର ସ୍କୋୟାର ମାନେ ଆର ସ୍କୋୟାର ରହିଲା, ତେଣୁ 10 ଦୁନେ 20 ମାଇନସ୍ 20 ଆର୍ ପ୍ଲସ୍ 10ର ସ୍କୋୟାର ଯୋଉ କେତେ ଆସିଯିବ? 10 10 100 ଆସିଯିବ। ବୁଝିହେଲା? ଆଇଭିରେ କ'ଣ ଦିଆଯାଇଛି ଦେଖ, ଥ୍ରୀ ଏନ୍ ପ୍ଲସ୍ ଟୁ ମାନେ ଏଟା କ'ଣ ହବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହବ? ଏ ସ୍କୋୟାର ମାନେ three n whole square, a square plus two a ହେଉଛି ଥ୍ରୀ ଏନ୍ ଏବଂ ବି ହେଉଛି କେତେ? ଟୁ ଅଛି, ପ୍ଲସ୍ ବି ସ୍କୋୟାର ମାନେ ଟୁ ର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଥ୍ରୀ ଏନ୍ ସ୍କୋୟାର ଯୋଉ ତିନି ତିନି ନଅ, ଏଠି ଏନ୍ ସ୍କୋୟାର ଆସିଯିବ। ବୁଝିଲା କି ନାହିଁ? ତେଣୁ ତିନି ତିନି ନଅ, ନାଇନ୍ ଏନ୍ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି, ଚାରି ତିରି 12 ଏନ୍ ପ୍ଲସ୍ ଦୁଇର ସ୍କୋୟାର ହେଇଯିବ ଦୁଇ ଦୁନେ ଚାରି। ତାପରେ ଦେଖ, ସେଭଳିଆ ଭିରେ କ'ଣ ଅଛି ଦେଖ।
Two M plus N ତାର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ସ୍କୋୟାର, ବୁଝିଲେ କି ନାହିଁ? ଏ ସ୍କୋୟାର ପ୍ଲସ୍ ଟୁ, ତାପରେ ଯେଉଁ ଟୁ ଏ, ଏ ମାନେ ହେଉଛି ଏଠି ଟୁ ଏମ୍ ଅଛି, ଟୁ ଏ ବି, ବି ହେଉଛି ଏନ୍ ନାଇଁ କି? Two a b plus b square ମାନେ ଏନ୍ ସ୍କୋୟାର। ତାହେଲେ ଟୁର ସ୍କୋୟାର ଜୁଲୁ ଚାରି, ଏମ୍ର ସ୍କୋୟାର ଜୁଲୁ କେତେ ହେବ? Four M square. ତାପରେ ଅଛି ପ୍ଲସ୍ ଦୁଇ ଦୁଣେ ଚାରି ଏମ୍ ଏନ୍, ତାହେଲେ ଫୋର୍ ଏମ୍ ଏନ୍ ଆସିଗଲା। ପ୍ଲସ୍ ଏଠି ଏନ୍ ସ୍କୋୟାର ଅଛି, ପ୍ଲସ୍ ଏନ୍ ସ୍କୋୟାର ଆସିଗଲା। ଦେଖ, ଆମର ଭିଆଇରେ କ'ଣ ଦିଆଯାଇଛି ଦେଖ ଯେ ସେଭେନ୍ ପି ମାଇନସ୍ କ୍ୟୁର ହୋଲ୍ ସ୍କୋୟାର ହେବ, ବୁଝିଲା କି ନାହିଁ? ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯୋଉ କ'ଣ ହେବ? A square minus two a b plus b square. Seven square ଯୋଉ ସାତ ସତା 49 ପି ସ୍କୋୟାର ମାଇନସ୍ ସାତ ଦୁଣେ 14 ପି କ୍ୟୁ ଅଛି, ତେଣୁ 14 ପି କ୍ୟୁ ପ୍ଲସ୍ ଏଠି କ'ଣ ଅଛି? କ୍ୟୁ ଅଛି, କ୍ୟୁ ସ୍କୋୟାର ଆସିଗଲା। ବୁଝିଲା କି ନାହିଁ? ତାହେଲେ 49 p square minus 14 p q plus q square ଆସିଗଲା। ଭି ଟୁ ଆଇରେ କ'ଣ ଅଛି ନା ଟୁ ଏକ୍ସ ପ୍ଲସ୍ କ'ଣ ହେବ? ଥ୍ରୀ ୱାଇ ଅଛି। ତାହେଲେ ଏଇଟା କ'ଣ ଆସିଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯୋଉ କ'ଣ ହେବ? ଏ ସ୍କୋୟାର ମାନେ ଟୁ ଏକ୍ସର whole square, a square plus two a ହେଉଛି, ଏଠି କ'ଣ ଅଛି? ଟୁ ଏକ୍ସ ଅଛି, ପ୍ଲସ୍ ଇଣ୍ଟୁ ବି ଅଛି, କେତେ ଅଛି? ଥ୍ରୀ ୱାଇ ଅଛି, ପ୍ଲସ୍ ବି ସ୍କୋୟାର ମାନେ ଥ୍ରୀ ୱାଇର ହୋଲ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ ଟୁର ସ୍କୋୟାର ଯୋଉ ଚାରି ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଦୁଣେ ଚାରି, ଚାରି ତିରି କେତେ ଆସିଯିବ? 12 ଏକ୍ସ ୱାଇ ପ୍ଲସ୍ ଏଠି ଥ୍ରୀର ସ୍କୋୟାର ଯୋଉ ନାଇନ୍, ୱାଇର ସ୍କୋୟାର ଯୋଉ ୱାଇ ସ୍କୋୟାର ମାନେ nine square, four x square plus 12 x y plus nine y square ଆସିଗଲା। ଦେଖ, ଭି ଥ୍ରୀ କ'ଣ ଦିଆଯାଇଛି ଯେ two m minus three n minus p, ମାନେ a minus b minus ସିର ହୋଲ୍ ସ୍କୋୟାର। ତାହେଲେ a minus b minus ସିର ହୋଲ୍ ସ୍କୋୟାର ଯୋଉ କ'ଣ ହେବ ନା ଏ ସ୍କୋୟାର। ତାହେଲେ ଟୁ ଏମ୍ ର whole square, a square plus b square ମାନେ three n square, a square plus b square plus c square, c ଏଠି ଅଛି ପି ଅଛି, ତେଣୁ ପି ସ୍କୋୟାର। ବୁଝିଗଲା କି ନାହିଁ? ତାହେଲେ minus two a b, two a ହେଉଛି ଟୁ ଏମ୍ ଇଣ୍ଟୁ ବି ହେଉଛି ଥ୍ରୀ ଏନ୍, ବୁଝିଗଲା କି ନାହିଁ? ପ୍ଲସ୍ ବି ସି, ବି ସି ମାନେ ଟୁ ବି ସି, ଟୁ ବି ହେଉଛି ଥ୍ରୀ ଏନ୍, ସି ହେଉଛି ଏଠି p, minus two c a, two c ହେଉଛି ପି ଇଣ୍ଟୁ ଏ ହେଉଛି ଏଠି କେତେ ଅଛି? ଟୁ ଏମ୍ ଅଛି। ବୁଝିଗଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଟୁ ଏମ୍ ର ହୋଲ୍ ସ୍କୋୟାର ଯୋଉ କ'ଣ ହେବ ନା ଚାରି ଦୁଇ ଦୁନେ ଚାରି ଏମ୍ ସ୍କୋୟାର ପ୍ଲସ୍ ତିନି ତିରି nine n square plus p square, ତାର ପି ସ୍କୋୟାର ରହିଲା, ମାଇନସ୍ ଦୁଇ ଦୁଣେ ଚାରି, ଚାରି ତିରି 12 ଏମ୍ ଏନ୍ ଆସିଯିବ। ବୁଝିଲା କି ନାହିଁ? ପ୍ଲସ୍ ତିନି ଦୁଣେ ଛଅ ଏନ୍ ପି ଅଛି, ଏନ୍ ପି ରହିଗଲା, ମାଇନସ୍ ଦୁଇ ଦୁଣେ ଚାରି ପି ଏମ୍ ଅଛି ନାଇଁ କି? ତାହେଲେ ପି ଏମ୍ ଆସିଗଲା। ବୁଝିଗଲା କି ନାହିଁ? ଆମର ଏଇଟା ଉତ୍ତର ଆସିଗଲା। I x-ray ସେଇଭଳିଆ କ'ଣ ଅଛି ଦେଖ, x minus y plus four ଜେଡ୍ର whole square, ମାନେ ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଯୋଉ କ'ଣ ହେବ? A square plus b square plus c square ଆସିବ। ତେଣୁ x square plus y square plus ଏଠି କ'ଣ ଅଛି? ଫୋର୍ ଜେଡ୍ ଅଛି, ତେଣୁ ଫୋର୍ ଜେଡ୍ ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ minus two a b, minus two a b minus two b c, b ହେଉଛି ୱାଇ, ସି ହେଉଛି ଏଠି ଫୋର୍ ଜେଡ୍ ଅଛି। ବୁଝିଲା କି ନାହିଁ? ତାପରେ plus two c a, two c a, c ତାହେଲେ କେଉଁଠି ଅଛି ଦେଖ, ଫୋର୍ ଜେଡ୍ ଅଛି ଇଣ୍ଟୁ ଏଠି ଏକ୍ସ ଅଛି, ଏ ହେଉଛି ଏକ୍ସ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ଯୋଉ ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ୱାଇ ସ୍କୋୟାର ଯୋଉ ୱାଇ ସ୍କୋୟାର ହେଇଗଲା, ପ୍ଲସ୍ ଫୋର୍ ଚାରି ଚାର ଚାର ସ୍କୋୟାର ଯୋଉ ଚାରି ଚାରି 16 ଜେଡ୍ ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ତାପରେ ମାଇନସ୍ ଟୁ ଏକ୍ସ ୱାଇ ଆସିଯିବ। ତେଣୁ ଟୁ ଏକ୍ସ ୱାଇ ମାଇନସ୍ ଦୁଇ ଚାରି କେତେ ଆସିଯିବ? ଆଠ ୱାଇ ଜେଡ୍ ଅଛି, ୱାଇ ଜେଡ୍ ରହିବ। ବୁଝିଲେ କି ନାହିଁ? ୱାଇ ଜେଡ୍ ପ୍ଲସ୍ ଏଠି ଅଛି ଦୁଇ ଚାରି ଆଠ, କ'ଣ ଅଛି ନା ଜେଡ୍ ଏକ୍ସ ଅଛି, ତାହେଲେ ଜେଡ୍ ଏକ୍ସ ଆସିଯିବ। ବୁଝିଗଲେ କି ନାହିଁ? ତାହେଲେ I X ପରେ ଏକ୍ସରେ କ'ଣ ଅଛି ଦେଖ, a plus two b plus three c, ମାନେ a plus b plus ସିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ a plus b plus ସିର ହୋଲ୍ ସ୍କୋୟାର ଯୋଉ କ'ଣ ହେବ? A square plus b square, b square ଅଛି, ଟୁ ବି ଅଛି, a square plus b square plus c square ମାନେ ଥ୍ରୀ ସିର whole square plus two a b, a ହେଉଛି ଏଠି ଏ ଅଛି, ବି ଅଛି, ଟୁ ବି ଅଛି। ବୁଝିଲେ କି ନାହିଁ? Plus two into b c, b ମାନେ ଟୁ ବି ଅଛି, ସି ଅଛି ଏଠି ଥ୍ରୀ ସି ଅଛି, Plus 2 c a, c ଅଛି, ସି ଅଛି, 3 ସି ଅଛି, ଇଣ୍ଟୁ ଏ ଅଛି, ଏଠି ଏ ଅଛି। ତାହେଲେ ଇକ୍ୱାଲ୍ ଟୁ ଦେଖ, ଏ ସ୍କୋୟାର ଏ ସ୍କୋୟାର ରହିଲା, ବୁଝିଲେ କି ନାହିଁ? ପ୍ଲସ୍ ଟୁର ସ୍କୋୟାର ଯୋଉ କେତେ ହେବ? ଦୁଇ ଦୁଣେ ଚାରି ଓ ବି ସ୍କୋୟାର, ପ୍ଲସ୍ ଥ୍ରୀର ସ୍କୋୟାର ଯୋଉ ତିନି ଥ୍ରୀ ନଅ ସି ସ୍କୋୟାର, ପ୍ଲସ୍ ଦୁଇ ଦୁଣେ ଚାରି, ଏଠି ଏ ବି ଅଛି, ଏ ବି ରହିଲା, ବୁଝିଲା କି ନାହିଁ? ପ୍ଲସ୍ ଏଠି ଦୁଇ ଦୁଣେ ଚାରି, ଚାରି ତିରି କେତେ ଆସିଯିବ? 12। ତେଣୁ 12 ବି ସି ଅଛି ଓ ବି ସି ରହିଲା, ପ୍ଲସ୍ ଦୁଇ ତିରି ଛଅ ସି ଏ ଅଛି, ବୁଝିଲା କି ନାହିଁ? ତାହେଲେ ସି ଏ ଆସିଗଲା। ତାହେଲେ a square plus b four b square plus nine c square plus four a b plus 12 b c plus six c ଆସିଗଲା ଉତ୍ତର। ଦେଖ, 3 ନମ୍ବର ଦିଆଯାଇଛି, ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ଆଇରେ ଦିଆଯାଇଛି କେତେ ନା 102 ଦିଆଯାଇଛି, ବୁଝିଲେ କି ନାହିଁ? ତାହେଲେ 102ର ବର୍ଗ କେମିତି ନିର୍ଣ୍ଣୟ କରିବା ନା ସୂତ୍ର ପ୍ରୟୋଗ କରିକି କହିଛି। ତାହେଲେ 100 ଯୁକ୍ତ 2, ତାହେଲେ 100 ଯୁକ୍ତ 2 ଇଜୁଆଲ 102, ତାର ବର୍ଗ କରିଦେଲେ, ହୋଲ୍ ସ୍କୋୟାର କରିଦେଲେ, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ଏ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର, ଏ ସ୍କୋୟାର ମାନେ 100ର square, a square plus two a ଏବଂ ବି ଏଠି ଟୁ ଅଛି, ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର ଅଛି, ଟୁର ସ୍କୋୟାର ଇକ୍ୱାଲ୍ ଟୁ ଦେଖ, 100ର ସ୍କୋୟାର ଇଜୁଆଲ କେତେ ଆସିଯିବ? 10,000 ଆସିଯିବ, ନାଇଁ କି? ପ୍ଲସ୍ ଦୁଇ ଦୁଣେ ଚାରିର 100 ଗୁଣିଲେ କେତେ ଆସିଯିବ ନା 400, ପ୍ଲସ୍ ଟୁର ସ୍କୋୟାର ଇଜୁଆଲ କେତେ ହେବ? ଦୁଇ ଦୁଣେ ଚାରି। ତାହେଲେ 10,400 କେତେ ଆସିଯିବ? ଚାରି ଆସିବ। ଯୋଗ କରିଦେଲେ 10,404। ସେଭଳିଆ ଟୁ ଆଇରେ କ'ଣ ଦିଆଯାଇଛି ନା 304 ଦିଆଯାଇଛି। 304 ସ୍କୋୟାର ଜୁଲ କେତେ ହେବ ନା 300 ଯୁକ୍ତ ଚାରିର ହୋଲ୍ ସ୍କୋୟାର। ତାହେଲେ 304 ମାନେ ଏ ପ୍ଲସ୍ ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ତେଣୁ ଏ ସ୍କୋୟାର ପ୍ଲସ୍ ଟୁ ଏ ହେଉଛି 300, ବି ହେଉଛି ଫୋର୍, ପ୍ଲସ୍ ବି ସ୍କୋୟାର ହେଉଛି ଫୋର୍ ସ୍କୋୟାର କରିଦେଲେ 300ର ସ୍କୋୟାର ଜୁଲ କେତେ ହେବ? ତିନି ତିରି ନଅ ଏବଂ ଦୁଇ ଚାରିଟା ଶୂନ ଆସିଗଲା, 90,000 ଆସିଗଲା, ବୁଝିଗଲେ କି ନାହିଁ? ପ୍ଲସ୍ ଚାରି ଦୁନେ ଆଠ, ଆଠ ତିରି କେତେ ଆସିଯିବ ନା 2400, ପ୍ଲସ୍ ଚାରି ଚାରି କେତେ ଆସିଯିବ? 16, ବୁଝିଲେ କି ନାହିଁ? ଏଟା ଯୋଗ କରିଦେଲେ କେତେ ଆସିଯିବ? 92,416 ଆସିଯିବ, ବୁଝିଗଲେ କି ନାହିଁ? ସେଗୁଡ଼ା ଥ୍ରୀ ଆଇରେ ଦିଆହେଇଛି। ଦେଖ, ଥ୍ରୀ ଆଇରେ କ'ଣ ଦିଆହେଇଛି ନା 1003, 1003, ବୁଝିଲେ କି ନାହିଁ? 1003ର ହୋଲ୍ ସ୍କୋୟାର। ତାହେଲେ 1003 ହୋଲ୍ ସ୍କୋୟାର ଯୁକ୍ତ କେତେ ହେବ ନା 1000 ଯୁକ୍ତ ତିନିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ତାହେଲେ ଏ ସ୍କୋୟାର କରିବା, ଏ ସ୍କୋୟାର ପ୍ଲସ୍ ଟୁ ଏ ହେଉଛି 1000, ପ୍ଲସ୍ ବି ହେଉଛି ଥ୍ରୀ, ନାଇଁ କି? ଇଣ୍ଟୁ ତାହେଲେ ପ୍ଲସ୍ ବି ସ୍କୋୟାର ଅଛି, ଥ୍ରୀର ସ୍କୋୟାର କରିଦେଲେ। ତାହେଲେ ଏ ସ୍କୋୟାର କରିଦେବା। ଏ ସ୍କୋୟାର ସ୍କୋୟାର ଜୁଲ କେତେ ହେବ ନା 1000 ସ୍କୋୟାର ଜୁଲ କେତେ ହେବ? 10 ଲକ୍ଷ ଆସିଗଲା। ପ୍ଲସ୍ ତିନି ଦୁଣେ ଛଅ, ଏକ 6000, ପ୍ଲସ୍ ତିନି ତିରି ନଅ, ବୁଝିହେଲା? ଯୋଗ କରିଦେଲେ କେତେ ଆସିଯିବ? 10,06,009, ବୁଝିହେଲା କି ନାହିଁ? ଦେଖ, ଆମର ଆଇଭିରେ କ'ଣ ଦିଆହେଇଛି? 4001 ତାର ହୋଲ୍ ସ୍କୋୟାର। ତାହେଲେ 4000, 4000 ଯୁକ୍ତ ଏକର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା, ବୁଝିଲେ କି ନାହିଁ? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହବ? ଏ ସ୍କୋୟାର, ବୁଝିଲେ କି ନାହିଁ? A square plus two a into b plus b square ଅଛି, ୱାନ୍ ସ୍କୋୟାର ଆସିଗଲା, ବୁଝିଲେ କି ନାହିଁ? ଇକ୍ୱାଲ୍ ଦେଖ, 4000 ହୋଲ୍ ସ୍କୋୟାର ଯୋଉ କେତେ ହେବ ନା 1,60,000, ପ୍ଲସ୍ ଦୁଇ ଦୁଇ ଏକ ଦୁଇ ଚାରି ଆଠ, ଏକ 8000, ପ୍ଲସ୍ ୱାନ୍ ସ୍କୋୟାର ଯୋଉ ୱାନ୍ ଆସିଗଲା। ତାହେଲେ 1,60,08,001। ଦେଖ, 4 ନମ୍ବର ରହିଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। 4 ନମ୍ବର ଆଇରେ ଦିଆହେଇଛି କ'ଣ ନା 99 ସ୍କୋୟାର ଦିଆହେଇଛି। ତାହେଲେ 99 ସ୍କୋୟାର ଯୋଉ କେତେ ହେବ ନା ଆମେ କରିପାରିବା ନା 100 ମାଇନସ୍ ଏକ, 100ରେ ଏକ ଗଲେ କେତେ ଆସିବ? 99 ଆସିଯିବ, ତାର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ, ବୁଝିଲେ କି ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହବ ନା a square minus two a into b ହେଉଛି ୱାନ୍, ବୁଝିଲେ କି ନାହିଁ? Plus b square equal to 100ର square equal କେତେ ଆସିଯିବ ନା 10,000 ଆସିଯିବ। 10,000 ମାଇନସ୍ ଦୁଇ ଏକ ଦୁଇ ଏକ 200, plus one square equal to one। ତାହେଲେ ଏଇଟା କେତେ ଆସିଯିବ? 1000 ଏଇଟା ପ୍ଲସ୍ ଅଛି, ତାହେଲେ 1001, 1001, ସରି, 1000 ନୁହେଁ, ଆମର 10,001, 10,001 ମାଇନସ୍ 200। ତାହେଲେ 10,001ରୁ 200 ଗଲେ କେତେ ଆସିଯିବ ନା 9801 ଆସିଯିବ। ବୁଝିହେଲା କି ନାହିଁ? ସେ ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ ଯେ 998ର ସ୍କୋୟାର ଦିଆଯାଇଛି। 998 ସ୍କୋୟାର ମାନେ କେତେ ହେବ ନା 1000 ମାଇନସ୍ ଟୁର ହୋଲ୍ ସ୍କୋୟାର। 1000ରୁ 2 ଗଲେ କେତେ ଆସିଯିବ? 998 ଆସିଯିବ। ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ତାହେଲେ a square minus two minus two into a 1000 into b ହେଉଛି ଟୁ ପ୍ଲସ୍ ବି ସ୍କୋୟାର ହେଉଛି ଟୁର ସ୍କୋୟାର। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, 1000 ସ୍କୋୟାର ଯୋଉ କେତେ ଆସିଯିବ? 10 ଲକ୍ଷ ଆସିଗଲା। 10 ଲକ୍ଷ ମାଇନସ୍ କେତେ ଅଛି? ଦୁଇ ଦୁଣେ ଚାରି, ଏକ 4000 ପ୍ଲସ୍ ଦୁଇର ସ୍କୋୟାର ଯୋଉ କେତେ ଆସିଯିବ? ଦୁଇ ଦୁଣେ ଚାରି। ଇକ୍ୱାଲ୍ ଟୁ କେତେ ହେବ ନା 10 ଲକ୍ଷରେ ଚାରି ଯୋଗ କଲେ କେତେ ଆସିଯିବ? 10 ଲକ୍ଷ 4। ବୁଝିଲେ କି ନାହିଁ? 10 ଲକ୍ଷ 4 ମାଇନସ୍ କେତେ ଆସିଯିବ ନା 4000 ଆସିଯିବ। 10 ଲକ୍ଷ 4ରୁ 4, 10 ଲକ୍ଷ 4ରୁ 4000 ବିୟୋଗ କଲେ କେତେ ଆସିଯିବ ନା 9,96,000 କେତେ ଆସିଯିବ? ଚାରି ଆସିଯିବ। ବୁଝିଲେ କି ନାହିଁ? 9,96,004 ଆସିଯିବ। ସେଭଳିଆ ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ। ଥ୍ରୀ ଆଇରେ ଦିଆଯାଇଛି 297 ଗୁଣନ 303 ଇକ୍ୱାଲ୍ ଟୁ ଦେଖ, 297 3 କେମିତି କରିବା ଏଇଟା ନା 300 ମାଇନସ୍ 3 ଇଣ୍ଟୁ 300 ଯୁକ୍ତ 3। ତାହେଲେ 300ର 3 ବିୟୋଗ କଲେ କେତେ ଆସିବ? 297। 300ର 3 ଯୋଗ କଲେ 303 ଆସିଯିବ। ବୁଝିଲେ କି ନାହିଁ? ତାପରେ କ'ଣ କରିବା? ବଣ୍ଟନ ନିୟମ ଅନୁସାରେ କରିଦେବା। ବୁଝିଲେ କି ନାହିଁ? ତାହେଲେ କ'ଣ କରିବା ନା ଏଇଟା କ'ଣ ଆସିଯିବ? A minus b into a minus a plus b। ତାହେଲେ କ'ଣ ଆସିଯିବ? A square minus b square। A square ଅଛି କିଏ? 300 ଅଛି। ତାହେଲେ 300ର ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର। ତାହେଲେ 300ର ସ୍କୋୟାର କେତେ ଆସିଯିବ? 90,000 ଆସିଯିବ। ବୁଝିଲେ କି ନାହିଁ? 90,000 ମାଇନସ୍ 9, 90,000 9 ଗଲେ କେତେ ଆସିଯିବ ନା 89,991 ଆସିଯିବ। ତାପରେ ଦେଖ, ଆଇଭିରେ ଦିଆଯାଇଛି କ'ଣ ଦେଖ। ଆଇଭିରେ ଦିଆଯାଇଛି 78 ଇଣ୍ଟୁ 82, 78 ଗୁଣନ 82 ଦିଆଯାଇଛି। ତାହେଲେ 80 ମାଇନସ୍ 2 ଇଣ୍ଟୁ 80 ପ୍ଲସ୍ 2। 80ରୁ 2 ଗଲେ 78 ଏବଂ 80 ପ୍ଲସ୍ 2 ଗଲେ 82। ବୁଝିଲେ କି ନାହିଁ? ଏଟା ବି ସେଇଭଳିଆ ସୂତ୍ର ଆସିବ। ଏ ସ୍କୋୟାର ସୂତ୍ର, a square minus b square ଆସିଯିବ। ତେଣୁ 80ର ସ୍କୋୟାର ଯୋଉ କେତେ ଆସିଯିବ? ଆଠ ଅଷ୍ଟାଙ୍ଗ 64, ଆଠ ଅଷ୍ଟାଙ୍ଗ 6400 ମାଇନସ୍ ଦୁଇ ଦୁଣେ ଚାରି, 6400ରୁ ଚାରି ଗଲେ କେତେ ଆସିଯିବ? 6396। ଭିରେ ସେଇଭଳିଆ ଦେଇଛି ଦେଖ, 89 ପଏଣ୍ଟର ସ୍କୋୟାର। ବୁଝିଲେ କି ନାହିଁ? 8.9ର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ 9 ମାଇନସ୍ 0.1ର ସ୍କୋୟାର। ବୁଝିଲେ କି ନାହିଁ? 9ରୁ 0.1 ଗଲେ କେତେ ଆସିଯିବ? 8.9 ଆସିଯିବ। ଇକ୍ୱାଲ୍ ଟୁ ଦେଖ, ଆମେ କ'ଣ କରିବା? ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ହବ? A square minus 2 a b କିଏ ଅଛି ନା 0.1 ଅଛି, ପ୍ଲସ୍ ବି ସ୍କୋୟାର ଅଛି 0.1 ହୋଲ୍ ସ୍କୋୟାର ଆସିଯିବ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, 9 ସ୍କୋୟାର ହେଇଯିବ କେତେ ଆସିଯିବ? ନଅ ନୂଆ 81 ମାଇନସ୍ ଏଠି କେତେ ଆସିଯିବ ନା ନଅ ଦୁନେ 18, 18 ନାଇଁ କି 18 0.1 ଗୁଣିବା ଦେଲେ କେତେ ଆସିଯିବ? 1.8 ଆସିଯିବ। ପ୍ଲସ୍ 0.1 ସ୍କୋୟାର ହେଇଯିବ କେତେ ଆସିଯିବ? 0.01। ଏଟା ସମଷ୍ଟି କରିଦେଲେ କେତେ ଆସିବ? 81ରୁ ଏଟା ଯୋଗ କରିଦେବା, ତା ସହିତ ଏଟା ବିୟୋଗ କରିଦେବା। ବୁଝିଲେ କି ନାହିଁ? ଦେଲେ କେତେ ଆସିଯିବ? 81.01 ବିଯୁକ୍ତ 1.8। ଏଟା ପ୍ଲସ୍ ପ୍ଲସ୍ ଯୋଗ କରିଦେଲେ, ଏଟା ବିୟୋଗ କରିଦେଲେ, ଦେଲେ କେତେ ହେଇଯିବ? 81.01ରୁ 1.8 ଗଲେ କେତେ ଆସିଯିବ? 79.21। ତାପରେ ଅଛି ଦେଖ ଭିଆଇରେ। ଭିଆଇରେ କେତେ ଅଛି ନା 1.05 into 9.5 equal କେତେ ଆସିବ ଦେଖ, 100 1.0.5 ଅଛି। ତାହେଲେ ଦେଖ, 105 ବିଭକ୍ତକ 100 ଗୁଣନ 95 ଡିଭାଇଡ଼ ବାଇ କେତେ କରିଲେ? 10 କରିବା, ସେୟା ହେବ କି ନାହିଁ? ତାହେଲେ ଏଠି କରିଦେବା ଯେ 100 ଯୁକ୍ତ 5, ତାହେଲେ 105 ଆସିଯିବ, ଇଣ୍ଟୁ 100 ମାଇନସ୍ 5, 100 ମାଇନସ୍ 5, 100ରୁ 5 ଗଲେ କେତେ ଆସିବ? 100, 100ରୁ 5 ଗଲେ 95 ଆସିଯିବ। ବୁଝିଲେ କି ନାହିଁ? ଡିଭାଇଡ଼ ବାଇ ଏଠି 100ର 10 ଗଲେ କେତେ ଆସିଯିବ? 1000 ଆସିଯିବ। ଇକ୍ୱାଲ୍ ଇକ୍ୱାଲ୍ ଟୁ କ'ଣ ହେବ ନା 100 ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଟା କେତେ ଅଛି? 100 ଯୁକ୍ତ 5। ବୁଝିଲେ କି ନାହିଁ? ତାହେଲେ ଏ ପ୍ଲସ୍ ବି, ଏଟା ଏ ମାଇନସ୍ ବି। ତାହେଲେ କ'ଣ ଆସିଯିବ? A square minus b square, 5 ଅଛି, 5ର ସ୍କୋୟାର ଡିଭାଇଡ଼ ବାଇ କେତେ ଆସିବ? ତଳେ 1000 ଆସିଯିବ। ଇକ୍ୱାଲ୍ ଟୁ 100ର ସ୍କୋୟାର ଯୋଗୁଁ କେତେ ଆସିଯିବ? 10,000 ଆସିଯିବ। 10,000 ମାଇନସ୍ 25 ଡିଭାଇଡ଼ ବାଇ କେତେ ଆସିଯିବ ନା 1000। ଇଜୁକାଲ ଟୁ 10,000 25 ଗଲେ କେତେ ଆସିଯିବ? 9975 ଡିଭାଇଡ଼ ବାଇ 1000 ଇଜୁକାଲ କେତେ ଆସିଯିବ? 9.975। ଏତିକି ଉତ୍ତର ଆସି। ଦେଖ, V2 ଆଇରେ ଦିଆଯାଇଛି କେତେ ନା 51 ସ୍କୋୟାର ମାଇନସ୍ 49ର ସ୍କୋୟାର। ତାହେଲେ କେତେ କରିବା ନା 51 ସ୍କୋୟାର, ଦେଖ, 51 ପ୍ଲସ୍ 49 ଇଣ୍ଟୁ 51 ମାଇନସ୍ 49 ଦେଲେ କେତେ ଆସିବ? 51 51, ଏଠି କ'ଣ ଆସିବ? A plus b, a minus Veer whole square ଆସିଗଲା, a square minus b square ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, 51 49 ମିଶିଲେ କେତେ ହେବ? 100 ଆସିଯିବ। ବୁଝିଲେ କି ନାହିଁ? 100 ଇଣ୍ଟୁ 51 49 ଗଲେ କେତେ ଆସିବ? 2 ଆସିଯିବ। ତାହେଲେ 100 ଦୁନେ କେତେ ଆସିଯିବ ନା 200 ଆସିଗଲା। ବୁଝିହେଲା? V3 ଆଇରେ କ'ଣ ଦିଆଯାଇଛି ଦେଖ, 1.02 ର ହୋଲ୍ ସ୍କୋୟାର ମାଇନସ୍ 0.98 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଦେଖ, 1.02 ଦିଆହେଇଛି। ତାହେଲେ 1.02 ପ୍ଲସ୍ 0.98, ଏଟା କ'ଣ କରିବା ନା 1.02 ମାଇନସ୍ 0.98 ଦେଲେ କ'ଣ ଆସିଯିବ? ଏଟା a minus b, a plus b, a minus b ଦେଲେ ଏ ମାଇନସ୍ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଆସିଗଲା। ସେଇ ସୂତ୍ରକୁ ଆମେ ଭାଙ୍ଗି ପକେଇଲେ ଦେଲେ କେତେ ଆସିଯିବ? 1.02 plus 0.98 is କେତେ ଆସିଯିବ? 2 ଆସିଯିବ। ବୁଝିହେଲା? ଇଣ୍ଟୁ ଏଟା 1.02ରୁ 0.98 ଗଲେ କେତେ ଆସିଯିବ ନା 0.04। ଇଜୁଆଲ ଟୁ ଗୁଣି ଦେଲେ କେତେ ଆସିଯିବ? ଇକ୍ୱାଲ୍ ଟୁ 0.08 ଆସିଯିବ। ବୁଝିହେଲା କି ନାହିଁ? I x ରେ କ'ଣ ଦିଆଯାଇଛି ଦେଖ। I x ରେ କେତେ ଦିଆଯାଇଛି ନା 153ର ସ୍କୋୟାର ମାଇନସ୍ 147ର ସ୍କୋୟାର ଇଜୁଆଲ ଟୁ କେତେ କରିବା ଦେଖ ନା 100, ଏଟା ବି ସେଇଭଳିଆ ପକେଇବା, a square minus b square ସୂତ୍ର ପକେଇଦେବା। ଦେଲେ କେତେ ଆସିଯିବ? 153 ପ୍ଲସ୍ 147 ଇଣ୍ଟୁ 153 ମାଇନସ୍ 147 ଇକ୍ୱାଲ୍ ଟୁ, ଦେଖ, 153 147 ମିଶିଲେ କେତେ ଆସିଯିବ? 300। ଇଣ୍ଟୁ 153 147 ଗଲେ କେତେ ଆସିଯିବ ନା 6, 6 0 0, 6 0 0, 6 3 18, ତାହେଲେ 1800 ଆସିଗଲା। ଦେଖ, ଆମର 5 ନମ୍ବରରେ କ'ଣ ଦେଇଛି ଯେ x plus a into x plus b equal to x square plus a plus b into x plus a b ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଆଇରେ ଦିଆଯାଇଛି 103 ଗୁଣନ 104। ତାହେଲେ ଦେଖ, 103 ଗୁଣନ 104 ଇଜୁଲ କ'ଣ ହବ ନା ଆମେ କ'ଣ କରିବା ନା 100 ଯୁକ୍ତ 3 ଇଣ୍ଟୁ 100 ଯୁକ୍ତ 4 ଦେଲେ ଏ ପ୍ଲସ୍ ବି ଆସିଯିବ, a plus b, a minus b ଆସିଗଲା। ବୁଝିଗଲେ କି ନାହିଁ? A plus a into a plus b equal to ଦେଖ ହବ, ଏଠି କ'ଣ ଆସିଗଲା? ଏଇଟା ଏ ଅଛି, ସେ ଦେଇଛି କ'ଣ? ଏ ସ୍କୋୟାର। ତାହେଲେ 100ର square plus a b, a 3, ଏଠି ପ୍ଲସ୍ 4 ଅଛି, 3 ପ୍ଲସ୍ 4 ଇଣ୍ଟୁ କ'ଣ ଅଛି? ଏକ୍ସ ଅଛି। ଏକ୍ସ ଅଛି, ଏଠି କେତେ ନେଇଛେ? 100 ନେଇଛେ। ବୁଝିଲେ କି ନାହିଁ? ପ୍ଲସ୍ କ'ଣ ଅଛି ନା ଏ ଇଣ୍ଟୁ ବି, ମାନେ 3 into 4, 3 into 4 କରିଦେଲେ, ଦେଲେ 100ର ସ୍କୋୟାର ଯୋଉ କେତେ ଆସିଯିବ? 10,000 ଆସିଯିବ। 10,000 ପ୍ଲସ୍ 3 4 7, 7ର 100 ଗଲେ କେତେ ଆସିଯିବ ନା 700। ବୁଝିଲେ କି ନାହିଁ? ପ୍ଲସ୍ 4 3 12, ଏଟା ସବୁ ଯୋଗ କରିଦେବା, 10,712 ଆସିଯିବ। 10,712 ଆସିଯିବ। ଟୁ ଆଇରେ କେତେ ଦିଆଯାଇଛି ଦେଖ ଯେ 5.1 into 5.2 equal to କେତେ ଆସିବ ନା 5.0.1, 5 plus 5 plus 0.1 ଦେଲେ 5.0 5.1 ଆସିଯିବ, into 5 plus 0.2 equal to, ଦେଖ, ଏଟା ସେଭଳିଆ କରିଦେଲେ ଏଟା ଏ ଆସିଗଲା, ସରି, ଏଟା କ'ଣ ଆସିଗଲା? ଏକ୍ସ ଆସିଗଲା, ଏଟା ଏ, ଏଟା ବି ଆସିଗଲା। ଏକ୍ସ ଏକ୍ସ ଉଭୟ ପଟରେ ଅଛି। ବୁଝିଲେ କି ନାହିଁ? ଏବଂ ଏଟା ଏ, ଏଟା ବି ଆସିଗଲା। ତାହେଲେ ଏଠି ସୂତ୍ରରେ କ'ଣ ଆସିବ? ଏକ୍ସ ସ୍କୋୟାର ଆସିବ, ମାନେ 5 ଅଛି ଏକ୍ସ, ତେଣୁ 5ର ସ୍କୋୟାର ପ୍ଲସ୍ କ'ଣ ଅଛି ନା ଏ ପ୍ଲସ୍ ବି, ମାନେ 0.1 ପ୍ଲସ୍ 0.2ର କ'ଣ କରିବା ନା ଇଣ୍ଟୁ ଏକ୍ସ। ଏକ୍ସ ଅଛି କେତେ ଅଛି? 5 ଅଛି, 5 ଗୁଣିବ। ପ୍ଲସ୍ କ'ଣ ଅଛି ନା a into b, 0.1 into 0.2 equal କେତେ ଆସିବ? 5 ସ୍କୋୟାର ଇଜୁଆଲ କେତେ ଆସିବ ନା 5 ପଞ୍ଚା 25 ଆସିଗଲା। Plus 0.1 plus 0.1 plus 0.2 ଦେଲେ କେତେ ଆସିବ? 0.3 ଆସିଯିବ। 0.3ର କେତେ ଗୁଣିବା? 5 ଗୁଣିବା। 0.3 ଇଣ୍ଟୁ 5 ପ୍ଲସ୍ ଏଟା ଗୁଣାଯିବ 0.1 ଇଣ୍ଟୁ 0.2 ଇଜୁଆଲ କେତେ ଆସିଯିବ? 0.02 ଆସିଯିବ। ଇକ୍ୱାଲ୍ ଟୁ କ'ଣ ଅଛି? 25 ଅଛି ନାଇଁ କି? ତାହେଲେ 25 ରହିଲା, ପ୍ଲସ୍ ଏଠି ଗୁଣିବା, 5 3 15, 5, ହାତ ରହିଲା 1, 5 0 0 5, ହାତ ରହିଲା 1, 1 ରହି ଆସିଲା, ନହେଲେ 1.5 ଆସିଗଲା। 5 3 15, 5, ହାତ ରହିଲା 1, ଦଶମିକ ଦଶମିକ ଏଠି ବସିଗଲା, 5 0 0 1 1 ଆସିଗଲା। ତାହେଲେ 1.5 ଆସିଗଲା। ପ୍ଲସ୍ ଏଠି କ'ଣ ଅଛି? 0.02। ଏଟା ସବୁ ଯୋଗ କରିଦେବା, ଦେଲେ କେତେ ଆସିଯିବ ନା 25, ଏଠି 26 0 ମିଶିକି 26 ଆସିଗଲା। ପଏଣ୍ଟ ଏଠି 5କୁ 5 ଆସିଗଲା, ଏଠି 2କୁ 2 ଆସିଗଲା। ବୁଝିଲେ କି ନାହିଁ? ଏଠି 5 ତ କ'ଣ ଅଛି? ଦଶାଂଶ ସ୍ଥାନରେ ଅଛି, ତେଣୁ 0 5, 5 0 ମିଶି 5। ତାହେଲେ ଶତାଂଶ ସ୍ଥାନରେ ଅଛି, 2 ଆସିଗଲା, ତେଣୁ 26.52 ଆସିଗଲା। ବୁଝିଲେ କି ନାହିଁ? ତାପରେ 3 ଆଇରେ କ'ଣ ଅଛି ଦେଖ ଯେ 103 ଗୁଣନ 98 ଇଜୁଆଲ କ'ଣ କରିବା ନା 100 ଯୁକ୍ତ 3, 100 ମାଇନସ୍ 2। ତାହେଲେ କ'ଣ ଆସିଗଲା? X plus a, x minus b। ବୁଝିଲେ କି ନାହିଁ? ଏକ୍ସଟାକୁ ତାହେଲେ ଆମେ ଏଠି 100 ଧରି ନେଲେ, ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ସ୍କୋୟାର, ମାନେ 100ର square, x square plus a plus b। ବୁଝିଲେ କି ନାହିଁ? ଏ ପ୍ଲସ୍ ବି ଆସିଯିବ। ତାହେଲେ ଏଠି କ'ଣ ଅଛି? ଏକ୍ସ ଏଠି କ'ଣ ଅଛି? ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ତାହେଲେ ମାଇନସ୍ ଆସିଯିବ। ବୁଝିଲେ କି ନାହିଁ? ତାହେଲେ 3 ମାଇନସ୍ 2 ଆସିଯିବ। 3 ମାଇନସ୍ 2 ଇଣ୍ଟୁ କ'ଣ ଅଛି ନା ଏକ୍ସ ଅଛି, ମାନେ ଏଠି କ'ଣ ଅଛି? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ ନା 100 ଅଛି, ପ୍ଲସ୍ ଏ ଅଛି 3 ଇଣ୍ଟୁ ବି ଅଛି କେତେ? ମାଇନସ୍ 2। ତେଣୁ ଏଠି 3 ମାଇନସ୍ 2 ଗୁଣି ଯିବ। 100ର ସ୍କୋୟାର ଯୋଗୁଁ କେତେ ଆସିଯିବ ନା 10,000 ଆସିଯିବ। ତିନି ଦୁଇ ଗଲେ 1, 1ର 100 ଗଲେ କେତେ ଆସିଯିବ? 100 1 100। ତିନି କେତେ? ତିନି ଦୁନେ 6। ଏଠି ତାହେଲେ କେତେ ଆସିଯିବ ନା ମାଇନସ୍ 6 ଆସିଯିବ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ହଜାର, ଏଠି 10,000 100 ଯୋଗ କଲେ କେତେ ହେବ? 10,100। 10,000 6ରୁ ଏଟା ମାଇନସ୍ 6 ଅଛି, ତାହେଲେ ମାଇନସ୍ 6 ବାଦ ହେଇଯିବ। ତାହେଲେ କେତେ ଆସିଯିବ ନା 10,000 କେତେ ଆସିଯିବ? 94 ଆସିଯିବ। ଆଇଭିରେ କ'ଣ ଦିଆଯାଇଛି ଦେଖ ଯେ 97, 9.7 into 9.8 equal କ'ଣ କରିବା ନା 10 ମାଇନସ୍ 0.3। 10ରୁ 0.3 ଗଲେ କେତେ ଆସିବ? 9.7 ଆସିଯିବ। ଇଣ୍ଟୁ 10 ମାଇନସ୍ 0.2 ଦେଲେ କେତେ ଆସିଯିବ? 9.8 ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଆମର ଅଛି ଏକ୍ସ ସ୍କୋୟାର, ଏକ୍ସ ହେଉଛି ଏଠି 10 ଅଛି, ତେଣୁ 10 square into a minus b ଅଛି, ତେଣୁ 0.3 ମାଇନସ୍ 0.2ର ଇଣ୍ଟୁ ଏକ୍ସ ଗୁଣାଯିବ, ମାନେ 10 ଗୁଣାଯିବ, ପ୍ଲସ୍ କ'ଣ ହେବ ନା zero point minus 0.3 into minus 0.2 ଅଛି। ଇକ୍ୱାଲ୍ ଟୁ 10ର ସ୍କୋୟାର କେତେ ଆସିଯିବ? 100 ଆସିଯିବ। 10 10 100। ବୁଝିଲେ କି ନାହିଁ? ପ୍ଲସ୍ ଏଠି କ'ଣ ଅଛି? 3ରୁ 2 ଗଲେ କେତେ ଆସିଯିବ? ଏଟା ମାଇନସ୍ ଅଛି, ବୁଝିଲେ କି ନାହିଁ? ଏଟା ମାଇନସ୍ 3ଟା ମାଇନସ୍ ଅଛି, ଏଠି 0.3ଟା ମାଇନସ୍ ଅଛି, ତେଣୁ ମାଇନସ୍ 3 2 କେତେ ଆସିଯିବ? 5, 0.5 ଆସିଯିବ। 0.5ଟାକୁ 10 ସହିତ ଗୁଣିଲେ କେତେ ଆସିଯିବ ନା 5 ଆସିଯିବ। 0.5ର 10 ଗୁଣିଲେ 5 ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ ଏଠି କ'ଣ ଅଛି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ଏଠି 3 ଆଉ 2 ଗଲେ କେତେ ଆସିଯିବ ନା 0.06 ଆସିଯିବ। ମାନେ ଜିରୋ ପଏଣ୍ଟ ମାଇନସ୍ 0.3ରୁ 0.2 ଗୁଣିଲେ କେତେ ଆସିଯିବ? 0.06 ଆସିଗଲା। ଇକ୍ୱାଲ୍ ଟୁ ଦେଖ, 100ରେ 5 ଯୋଗ କଲେ କେତେ ଆସିଯିବ? 105 ଆସିଯିବ। 105, ଏଠି ପ୍ଲସ୍ କେତେ ଆସିଗଲା? 0.06, 0.06। ବୁଝିଗଲା କି ନାହିଁ? ଏଠି ମାଇନସ୍ ଅଛି ନା, ମାଇନସ୍ ଆସିଯିବ ନା, ଏଟା ମାଇନସ୍ ଅଛି, ବୁଝିଲେ କି ନାହିଁ? ମାଇନସ୍ 5 ଥିଲା, ତେଣୁ ଏଠି ମାଇନସ୍ ଆସିଗଲେ କେତେ ଆସିଯିବ ଦେଖ, 100ରୁ 5 ଗଲେ କେତେ ଆସିଯିବ ନା 95 ମାଇନସ୍ କେତେ ଅଛି? 0.6 ପ୍ଲସ୍ 0.06 ଦେଲେ କେତେ ଆସିବ? 95 ଦଶମିକ ପୂର୍ବରୁ ଏଟା ଯୋଗ ହେବ, ତେଣୁ 95.06 ଉତ୍ତର ଆସିଗଲା। ବୁଝିଗଲା କି ନାହିଁ? ତ ଏଇଠି ତ ଆମର ବହୁତ ସମୟ ହେଇଗଲାଣି, ଆମେ 5 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 6 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର।